ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ସମସ୍ତେ ଭଲ କରିଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ବି ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ନାଇଁ ପାସରିବେ। ତ ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ ଯେ ମୁଇଁ ଦୁଆର ଘର ସବୁ ଢାଲା ପୋଛା କଲି, ଆରୁ ଏବେକା ଚାଉଳ ଟିକେ ଧୋଇସି, ଯେନେକି ସେ ବରି ବନାମି ବୋଲେ ତ ପାପଡ଼ ବରି ଟିକେ ବନାମି। ତୁଇ କାଣା କରୁଛୁ ଇଟା? ହଁ, କେନ୍ତି ଯିବୁ ହେ ଟଙ୍ଗେଲି ସୁଚୁ ଯେ? ତମେ ମାତା ସୁନ୍ଦରୀ କାଇଁ ବୁଲୁଛ ଗୋ? କେନ୍ତି ଯିବୁ ରେ ତୁଇ ଇଟା ଟଙ୍ଗେଲି ସୁଚୁ? କେବେ ଟଙ୍ଗିଆ ହେନ୍ତି କରି ଲିସନ୍ କେଁ? ଭକୁଆ ପିଲା, ହେନ୍ତି କରି କେବେ ଲିସନ୍ କେଁ? ହେନ୍ତା କରି ଲିସନ୍? ଆମେ ନାଇଁ ଜାନୁ ବୁଆ କେନ୍ତା ଲିସନ୍ ଯେ, ଆମେ ଥୋଡ଼ି କାଟି ଚିରସୁଁ। ହେ, କେନ୍ତା ଖରା ଦଉଛେ ଅଂଶିମା? ହେ ଲାଗୁଛେ କେଁ? ଆ ଚୁଟି ଗୋଟେ ବାନ୍ଧିଛେ, କେନ୍ତା ଦିଶଛୁ? କେନ୍ତା ଦିଶଛୁ ଆୟୁ ହେ?
ବନେ ନି ଦିଶବା।
ଭୂତ ବାଗି ଦିଶିଲେ ବନେ ଦିଶି କେଁ? ଏ ମା, ଏ ମା, ଏ ମା, ଏ ମା, ବଦମାସି ନାଇଁ। ହେ ଦେ, ଏ ଧନ, ଏ ଧନ, ହେ ଦେ, ହେଇଟା ନେ ଛନ ଯା ରଖିଦେବୁ। ହେନ୍ତା ଜିନିଷ ନାଇଁ ଖେଲନୁ ଧନ। ଛି, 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 ହାତ କଟି ଯାଏସି। ଥଉ। ତ ଇନ କିନି ଚାଉଲକେ ଧୁଇ ଦେସି ମୁଇଁ ଝଟପଟ ସେ, ଆରୁ ଇଟା ଦୁଇ ତିନ୍ ବୁଲ୍ ଧୁଇମି, ତାପରେ ଏମେ ଦେମି। ଯେନ୍ ଗୁଡ଼ି ବେଲ୍ ଅଛି କିନି ସବୁ ଭାଗି ଯିବା। ଦୁଇଥର ଏମେ ଦେମି ବେଲେ ଏନ୍ତା ଭାଗି ଯିବା। ତ ବାହାରେ ବହୁତ ଖରା କରୁଥିଲା, ତ ମୁଇଁ ଭିଡ଼ିଓ ସବୁ କାଟିଦେଲି, ଏନ୍ତା ଲାଇଟିଂ ଭଲ୍ ନାଇଁ ଆସ୍ବା। ଦେଖୁଛନ୍ ତ କେତେ ଧୁନ୍ଦଲା ଧୁନ୍ଦଲା ଦିଶୁଛେ। ତ ଆପଣମାନେ କିନି ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ, ପ୍ୟାରା ପ୍ୟାରା କମେଣ୍ଟ କରି କରି ଜଣାବେ। ସମସ୍ତେ କିନି ରାଗ ହେସନ୍ ଯେ ରିପ୍ଲାଏ ନାଇଁ ଦିଅ ବୋଲିକରି, ବାକି ମୁଇଁ କମେଣ୍ଟରେ ସବକେ thank you କହେସି, ଛୋଟ ମୋଟ କମେଣ୍ଟର ରିପ୍ଲାଏ ବି ଦେସି, କେନ୍ କାଣା ପଚରିଥିଲେ ହେ କିନି କହ। ତ ହେଥିର୍ଲାଗି ଆପଣମାନଙ୍କୁ କହେସି ମୁଇଁ କମେଣ୍ଟ କରବ ବୋଲିକରି। ତ ଇନ ଚାଉଲକେ ଧୁଇକରି ଆନଲି, ତାପରେ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେସି ଇଟା ଚାଉଲକେ ପହେଲା ଭଲସେ କରି। ତ ଚୁଟକି ମେ ଫଟାଫଟ ହୋ ଗୟା। ଇନ ଦେଖ ଗ୍ରାଇଣ୍ଡିଙ୍ଗ ଆର୍ ପୁରା ସ୍ମୁଥ୍ ପେଷ୍ଟ ବନିଛେ। ତ କେନ୍ତା ବନବା ପାପଡ଼ ଯେ, ମୁଇଁ ବି କିନି ଆଗରୁ ଯେତେ ଥର ବି ବନେଇଛେଁ, କେବେ ବି ମୋରଟା ଠିକ୍ ନାଇଁ ବନବାର୍। ତ ଏଥର କିଏ ଜାନି କେନ୍ତା ବନବା ଯେ, ତ ଟ୍ରାଏ କରୁଁ। ଚାଲନ୍ ବାହାରକେ ଯିମା। ଆରୁ ଖରାରେ ଫେର୍ ଚୁଲ୍ରେ ବସିକରି ପାପଡ଼ ବନାବାର୍ ଯେନ୍ ହାଲତ ଖରାପ କହନି, ହେଥିର୍ଲାଗି ଆମେ ଦୁରା ବାଗି ଟ୍ରାଏ କରୁଛେଁ, ଦୁରା ବାଗି ମାନେ ପଶେ ବାଗି ଏନ୍ତା ବୁତରେ କରି ହିଁ ମୁଇଁ ଟ୍ରାଏ କରୁଛେଁ। ଆଜ୍ ତକ୍ ତ ଲାଇଫ୍ରେ ମୋର୍ କେବେ ବନଲା ନାଇଁ ଇ ପାପଡ଼, ଆରୁ ସାୟଦ୍ ଆଏଜ୍ ବନବା କି ନାଇଁ ଯେ ମୁଇଁ ଦେଖେଁ। ତ ଇନ ଚୁଇଲ୍ ଜଲେଇ ଦଉଛେଁ ପହେଲା, ଆରୁ ବହୁତ ଖରା ଦଉଛେ, ପୁରା ରାଉ ରାଉ ଖରା କରୁଛେ, ବହୁତ ଜୋରଦାର ରଡ଼ୁଛେ ଖରା ଜିନିଷ, ପୁରା ଏନ୍ତା ଲାଗୁଛେ କହନି ନା। ତ ବସ୍ ସେଟା ଥିଲା କଥା। ତାର୍ପରେ କିନି ଆସ୍ନି ମୁଇଁ ଚୁଆଁଶାଲ୍କେ, ଆରୁ ଯେନ୍ ଢକନ୍ ମାନେ ନାଇଁ କେଁ, ଡବାର ଢକନ୍ ମନ୍ତି ବନାମି, ଏନ୍ତା କରି ସଭେ ବନାସନ୍, ମୁଇଁ ଦେଖିଛେଁ। ଯେନ୍ ମୋର୍ ଦେଢ଼ ଶାଶ୍ ବି କିନି ଫୁରସୁଣର, ସେ ବି ହେନ୍ତା କରି ବନାସନ୍, ତ ମୁଇଁ ଦେଖିଛେଁ। ସେ ଆମର୍ ଘର୍ ପାଖେ ସେ ନାନୀ ବି ବନାସି, ଦେଖିଛେଁ। ତ ସାୟଦ୍ ଇଥର ମୋର୍ଟା ବି ବନିଯିବା ଏନ୍ତା ଲାଗୁଛେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ କେନ୍ତା ବନୁଛେ, କାଣା ହଉଛେ ଯେ। ଆରୁ ଇନ ତାପରେ ଆନଲି ଗଞ୍ଜକେ ମଡ଼େଇ ଦେଲି, ଆର୍ ସାୟଦ୍ କିନି ଚୁଇଲ୍ ଟିକ୍ ଢୁଲ୍ ଟିକ୍ ଢୁଲ୍ କରୁଛେ, ତ ହେଥିର୍ଲାଗି ସେନ କିନି ଗୁଟେ ଟେକନା ଗୁଟେ ଦେମି ଆର୍ କପଡ଼ା ବାନ୍ଧିଦେମି, ସୁତି କପଡ଼ାଟେ। ଆରୁ ତାର୍ପରେ ଇନ ବନାବାର୍ ଷ୍ଟାର୍ଟ କର୍ମି ମୁଇଁ। ତ ପହେଲା ତ ପାଏନ୍ ଡବକିବାର୍ ଲାଗି ଛାଡ଼ିଦେମି, ପାଏନ୍ ଡବକିବାର୍ ତକ୍ ଜଗ୍ମି। ଆର୍ ସେ ବାଟ୍କେ ଘର୍ ଭିତରେ କିନି ଭାତ୍ ବସେଇ ଦେଇଛେଁ ଅଲରେଡ଼ି, ଭାତ୍ ହଉଛେ ନା। ଆରୁ ତୁନ୍ ତ ହେନ୍ତା ବି କିଛି ନାଇଁ ରାନ୍ଧେ। ଇ ବାଟେ ଆର୍ ସେ ବାଟେ ଦୁଇ ବାଟେ ମତେ କାମ୍ କରବାର୍ ପଡୁଛେ। ଆର୍ ଇନ ଅଂଶିକା ମୋର୍ ପାଖେ ଅଛେ। ତ ଏତେ ଖରାରେ ବି ଟାଇମ୍ ବାହାର୍ କରି କରି ମୁଇଁ ଏତେ ମେହନତ୍ ସେ ଗୁଟେ ଭିଡ଼ିଓ ବି କରୁଛେଁ, ତାର୍ ସାଙ୍ଗେ ମୁଇଁ କାମ୍ ବି କରୁଛେଁ। ତ ଆପଣମାନେ ପ୍ଲିଜ୍ ଇ ଭିଡ଼ିଓକେ ଗୁଟେ ଲାଇକ୍ କରିଦେବେ, ବେଶୀ ନାଇଁ, 500ଟା ଲାଇକ୍ କରିଦେଲେ ତ କମ୍ପ୍ଲିଟ୍ ଏ, ଆର୍ ବାକି ବହୁତ କାଣା କରବାର୍ ଯେ। ମୁଇଁ କିନି ପହେଲା ପହେଲା ଯେତେବେଲେ ଭିଡ଼ିଓ ବନଉଥିନି କିନି, ୟୁଟ୍ୟୁବର୍ ମାନେ କହେବେ ଲାଇକ୍ କରିଦିଅ ବୋଲିକରି, ତ ମୁଇଁ କାଣା ଭାବେ କିନି ଯେତେ ଲାଇକ୍ କଲେ କିନି ହେତେ ପଇସା ମିଲସି ବୋଲେ, ଲେକିନ୍ ହେନ୍ତା କିଛି ନାଇଁ। ଯେତେ ଲାଇକ୍ କଲେ ହେତେ ଆଲୁ ପଇସା କିଛି ନାଇଁ ମିଲେ, ଯେତେ ସେ ୟୁଟ୍ୟୁବ୍ର ଇଚ୍ଛା ଏ। ତ ଇନ ତାପରେ ଦେଖିପାରୁଥିବ ଟିକେ ପାଏନ୍ ଦେଇ ଦେଇଛେଁ, ଆର୍ ଏଟାକେ ଟିକେ ଭଲସେ କରି ଗୁଲି ଦେନି। ତାରପରେ ଇନ ସୋପ୍, ଏଇଟା ଜିରା, ତାପରେ ସୁଡ଼ା, ତାପରେ ନୁନ୍, ତାପରେ ମିର୍ଚା ପାଉଡ଼ର ଏନ୍ତା ଦେଇକରି ଏଟାକେ ଭଲସେ କରି ଗୁଲି ଦେମି, ଆର୍ ତାପରେ ବନାବାର୍ ଷ୍ଟାର୍ଟ କରମି। ତ ଆପଣମାନେ ଏନ୍ତା ବନାସନ୍ କେ? ମୁଇଁ କିନି ଯେତେବେଲେ ଟୁକିଲ୍ ଥିଲି ସେତେବେଲେ ମୋର୍ ମା'କେ ଦେଖିଛେଁ କିନି ଏନ୍ତା ପାପଡ଼ କିନି ମାନେ ଗିଧେ କି ସୁଲେ ଚଉଲ୍ ଏନ୍ତା ଫୁଲାବା, ବାଟ୍ବା ଆର୍ କିନି ବନାବା ଯେ କିନି ଦୁଇ ପହର୍ ସାରା ହିଟର୍ ଥି ବଲ ତ ଦୁଇ ପହର୍ ସାରା ଗଞ୍ଜ ଗୁଟେ ମଡ଼େଇ ଦେବା ହିଟର୍ରେ ଆର୍ ବନାବା ଯେ କିନି ଗଲା କେତେ ନି କେତେ ସାରା ବନବା ଯେ କିନି ଖଟ୍ ଖଟ୍ ପୁରା ବନବା। ଲେକିନ୍ ମୋର୍ ମା ଏନ୍ତା କେନ୍ତା କରି ବନା ହେ ଯେ ମୁଇଁ ବୁଝି ନାଇଁ ପାରେ। ଲେକିନ୍ ମୋର୍ ହାତେ କିନି ବନୁ ବି ନେଇଥାଇ। ପହେଲା ପହେଲା ଦୁଇଟା ବାଗି ଏନ୍ତା ବନଲା ବୋଲ ତ ଭଲ୍ ବନଲା। ତାର୍ପରେ କିନି ସବ୍ ଖାଲି ଏନ୍ତା ଟେଢ଼ା ହେଇଯାଏ, କେତେବେଲେ କେତେବେଲେ ଉଲ୍ଟି ଯାଏ, କେତେବେଲେ କେନ୍ତା ହେଇଯାଏ, କାଣା କେନ୍ତା ହେଇଯାଏ। ତ ମୋର୍ଟା ହେନ୍ତା ହେଇ ହେଇ କରି ଆଜି ଇଟା ସବୁ ବର୍ବାଦ୍ ହେଇଯାଉଥିଲା। ତ ଦେଖୁଁ ଫେର୍ କେନ୍ତା ବନୁଛେ ବୋଲିଥିଲି, ଆର୍ ମୁଇଁ ଇଟା କେତେଟା ବନଉଥିଲି। ତାପରେ ଯେତେବେଲେ ମୁଇଁ ବନଉଥିଲି କିନି ମୋର୍ ଫୋନ୍ ବି ବହୁତ ଗରମ ହେଇଯାଇଥିଲା। ମୋର୍ ଫୋନ୍ ବି ଗୁଟେ ହେନ୍ତାଟା ଅଛି ଜାନିଛ। ତ ଏଇଟା ତୁରନ୍ତ ତୁରନ୍ତ ହେଇଯାଏସି। ପାଏନ୍ ଡବକୁଥିବା ବେଲେ କିନି ଢକନ୍ରେ ଯଦି ବସେଇ ବସେଇ ଦେବ ନି କେଁ, ପୁରା ତୁରନ୍ତ ତୁରନ୍ତ ହେଇଯାଏସି। ଲେକିନ୍ କିନି ପୁରା ଭଲ୍ସେ ବସିଥିବାର୍ ଅଛି। ଆର୍ କପଡ଼ାକେ ସାୟଦ୍ ଆର୍ ଟିକେ ମତେ ଟାଇଟ୍ କରବାର୍ ଥିଲା ଯେନ୍ ହେନ୍ତା ଲାଗ୍ସି ମତେ। ତ ଏକା ସାଙ୍ଗେ ଦୁଇଟା ତିନିଟା ଲେଖା ମୁଇଁ ବନେଇ ଦେଖ୍ସି ବୋଲିଥିନି ଯେ କିନି ଟେଢ଼ା ଟେଢ଼ା ହେଇଯାଉଥିଲା, ମାନେ ଠିକ୍ ସେ ବସୁ ନାଇଁ ଥିଲା। ସାୟଦ୍ ସେ ଇଟଲି ଷ୍ଟାଣ୍ଡରେ ବନାଲେ କିନି ଆର୍ ଟିକେ ଭଲ୍ ହଉଥିତା ଏନ୍ତା ଲାଗୁଛେ ମତେ। ସେଠି ଗିନା ଗୁଟେ ଗୁଟେରେ ଦେଇକରି ମଡ଼େଇ ମଡ଼େଇ କରି ବନାଲେ କିନି ଇଟଲି ଷ୍ଟାଣ୍ଡରେ ଭଲ୍ ହେତା କେଁ ବାଗି ଲାଗୁଥିଲା। ଲେକିନ୍ ଗଞ୍ଜକେ କଲା କରିଛେଁ ବେଲକେ ତ ଗଞ୍ଜରେ ହିଁ ବନାମି, ଅଲଗା କେଁ ଆର୍ ବନାମି ଥୋଡ଼ି ନା କେଁ। ତ ଚାଲନ୍ ଫିର୍ ଇଟା ଟିକେ ସିଝୁ। ଆରୁ ଇନ ଦେଖିପାରୁଥିବ, ଇଟା ସିଝିଗଲା ନା, ଆରୁ ମୁଇଁ ଏନ୍ତା ହିଟଉଥିଲି, ତ କେନ୍ତା ହିଟବା କେନ୍ତା ନାଇଁ ବୋଲିକରି ତ ମତେ ବହୁତ ଡର୍ ଲାଗୁଥିଲା ଜାନିଛ। ପହେଲାଟା କିନି ମୋବାଇଲ୍ ବନ୍ଦ ହେଇଯାଇଥିଲା, ତ ସେଥିର୍ଲାଗି ନାଇଁ ବନେଇ, ମାନେ ବନାଲି ଯେ ନାଇଁ ଦିସ୍ଲା ଆପଣମାନଙ୍କୁ, ଦେଖେଇ ବି ଥିଲି, ଲେକିନ୍ ମୋବାଇଲ୍ର କ୍ୟାମେରା ଅଫ୍ ହେଇଯାଇଥିଲା, ମୋବାଇଲ୍ ଗରମ ହେଇଯାଇଥିଲା ଯେ। ତାପରେ ଏଇଟା ଦେଖିପାରୁଥିବ କେନ୍ତା ବନୁଛେ କେନ୍ତା ନାଇଁ ଯେ ଦେଖ୍ମା। ଆରୁ ଡବା ଠକନ୍ ବହୁତ ସାରା ଆନିଛେଁ, ତ ଏନ୍ତା କରିକିନି ବନାସନ୍। ଆରୁ ମୋର୍ ମା ବି ଏନ୍ତାର ବନା ହେ ମୁଇଁ ବି ଦେଖିଛେଁ, ଲେକିନ୍ ମୋର୍ ହାତେ କିନି କେବେ ବି ନାଇଁ ହୁଏ ଜାନିଛ। ମା ମା ହିଁ ଥିସି, ସେ ଜାଣା ବି କର୍ବା ନି କେଁ ସବୁ ପରଫେକ୍ଟ ଥିସି। ଆମେ ଯେତେ ଟ୍ରାଏ କଲେ ବି ନାଇଁ ହେଇପାରୁ, ସତେ ନାଇଁ ହେଇପାରୁ, ହେନ୍ତା ଲାଗ୍ସି ମତେ ବଲ ତ। ସେ ଦେଖ କେନ୍ତା କେନ୍ତା ବନେଇ ଦଉଥିଲା ଯେ କିନି ପ୍ଲେଟ୍ରେ, ସେଟା ବି ବଲ ତ ପ୍ଲେଟ୍ରେ କେନ୍ତା କେନ୍ତା ବନେଇ ଦଉଥିଲା ଯେ ମୁଇଁ ବୁଝି ନାଇଁ ପାରେ। ଲେକିନ୍ मेरे हाथों में कुछ नहीं हो सकता भैया, ଇ ପାପଡ଼ ତ ବିଲକୁଲ ନାଇଁ ହେଇପାରେ। ତାର୍ ପୁଲା କିନି ସୁଜିକେ ଘାଣ୍ଟି କରି ପଛେ ନେଇକେ ଡୁଆ ଡୁଆ କରି ରୁକି ରୁକି କରି ପାପଡ଼ ବନେଇ ପାରମି, ଆର୍ ଏନ୍ତା କରି ନାଇଁ ବନେଇ ପାରେ। ଆର୍ ଘାଣ୍ଟି କରି ବି କିନି ବେଲି ବେଲି କରି ବି ବନେଇ ପାରମି, ଲେକିନ୍ ଏନ୍ତା ନାଇଁ ବନେଇ ପାରେ। ମୁଇଁ ଆଏଜ୍ ଠାନୁ ଆର୍ ଟକର୍ ପକେଇ ଦେଇଛେଁ ଜିନିଷ, ଆର୍ କେବେ ବନାମି ବୋଲିକରି। ପୁରା ମାନେ ସେ ହଉଥିଲା, ବାକି ହଉଥିଲା, ଲେକିନ୍ ଗୁଟେ ସାଇଡ଼୍କେ ଏନ୍ତା ନେଇକେ ଏନ୍ତା ଢାକି ହେଇଯାଉଥିଲା ଜାନିଛ କିନି, ତ ଆର୍ ନାହେଲେ କିନି ଫାଟି ଯାଉଥିଲା ହେନ୍ତା। ତ ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା, ବହୁତ ପରିଶ୍ରମ ଲାଗୁଥିଲା ମତେ। ଆରୁ ଖରାରେ ଫେର୍ ବସିକରି ବନାବାଟା ବି ଦେଖନୁ, ଚୁଇଲ୍ ସାଲେ କେନ୍ତା ଲାଗୁଥିବା ମତେ ଖାଲି କହନୁ। ତ ମୁଡ଼୍ ପୁରା ଅଫ୍ ହେଇଯାଉଥିଲା ମୋର୍।
ଗୁଟେ ହେଲେ ବନେଇ କରି ବନେଇଥିତା। କିସ୍ମତ ଇଜ୍ ଖରାପ ରେ ବୁଆ, ଜାଣା ଗୁଟେ କର। ଚୁଇଲ୍ ସାଲେ ବସିକରି ଫେର୍ ବି ନାଇଁ ହଉଛି। ଆମ୍ମା କେନ୍ତା କରି ବାକେଟ୍ ବାକେଟ୍ ବନେଇ ପକଉଥିଲା ଯେ ମତେ ପାଞ୍ଚଟା ନି ବନଲା ନା ବନେଇ କରି। ଭଗବାନ ଜାନେ। ଢକନ୍ତି ବନେଇ ଦେଖୁଛେ, ଗିନାତି ବନେଇ ଦେଖୁଛେ, କେନ୍ତି ହେଲେ ବନବା, କେନ୍ତି ବି ନାଇଁ ବନେଇ।
ଗୁଟେ ବି ଭଲ୍ ନାଇଁ ବନଲା ରେ ନାନୀ। ଛି ରେ, କେନ୍ତା ଲୋକମାନେ ବନାସନ୍ ଯେ ଭାଇ। ଆମ୍ମା ଡଲା ଡଲା ବନେଇ ପକା ହେ, କେନ୍ତା ବନା ହେଇଛି। ତ ମା ମା ଥିସି ଆର୍ ସେ ମା ପାଇଁ କେବେ ବି ନାଇଁ ବନେଇ ପାରେ। ସୁକେ ସୁକେ ଏତେ ଖୁରିକିନା ଲଟକା କନି ସୁକେ ସୁକେ ସେ। ଆର୍ ଝାଲତି ବସିନ୍ ସେଟା ଅଲଗ। ଦୁନିଆର କାମ ଛାଡ଼ି କରି। ତୁଇ ବି ବନେଇଥିଲୁ କେ ଜାଗା ଏଥର? ତୁଇ ବି ବନେଇଥିଲୁ କେ ପେନ୍ ତି ଏନ୍ତା? କେନ୍ତାର ବନାଲୁ ରେ? ମୋରଟା ସେ ଗୁଟେ ଗୁଟେ ସାଇଡ୍ କେ ଏନ୍ତା ଢୁଲି ଢୁଲି ଗଲା ବାଗି ହେ, ଚୁଇଲ୍ ଠିକ୍ ସେ ନାଇଁ ବସିଥାଇ ହେବା। ନାଇଁ ରେ, ଏଇ ଢକନ୍ତି କନି। କିଏ ଜାନି ଭାଇ, ମୁଇଁ ଗିନାତି କଲେ ବି ନାଇଁ ହେ କି ପ୍ଲେଟ୍ ତି କଲେ ନାଇଁ ହେ କି କିଛି ତି କଲେ ନାଇଁ ହେ। ମୋର୍ ମା କେନ୍ତା କରି ବନା ହେଇଛେ ଭଗବାନ ଜାନେ ବୁଆ, ମୁଇଁ କେବେ ବି ବନେଇ ନାଇଁ ଜାନଲି ରେ। ଆମ୍ମା ହିଟର୍ ତି କିନି ବସବା ଆର୍ ପୁରା ଘଣ୍ଟା ଘଣ୍ଟା ବନେଇଦବା। ଏତେ ଏତେ ସାରା ପୁରା ଖଟ୍ ଖଟ୍ ବନେଇଦିଏ। ଆମେ ଜାନବାର୍ ନାଇଁ କି କିଛି ନାଇଁ। ମୁଇଁ ଯେ ବି ବନାସି ଭଲ୍ ଭଲ୍ ନାଇଁ ହୁଏ। ଲୋକଟା ଦେଖା ସୁଖା ବି ବନାସି, ଭଲ୍ ନାଇଁ ହୁଏ। ଯାହା ତାହା ବଡ଼ ଗଞ୍ଜରେ ଟିକେ ଟିକେ ହଉଥିଲା, ଛୋଟ ଗଞ୍ଜ ତ ଟୋଟାଲି ନାଇଁ ହୁଏ। ନାଇଁ ହେଲା ଭଲ୍ ଯେତେଲେ। पैसा नहीं है मोती, माँ विद्या एक पैसा भी नहीं है। ତୁଇ କାନ୍ଦଲେ ବି ଥୋଡ଼ି ଘିନି ଦେମି ମୁଇଁ। ଆମ ଘର ଟୁକିଲି ଉଠିକେ ଦେଖିଛ?
କାନ୍ଦ୍ରି ଟୁକିଲ୍ ସେଟା ଫେର୍। ପିଲା ଲୋକ୍ ମାନେ ତ ନାଇଁ କାନ୍ଦନ୍, ଖାଲି ଟୁକିଲ୍ ମାନେ କାନ୍ଦନ୍। କିଧର? ଯା ନେଇ ଆ। ଆନିଆ, 10-20 ଟଙ୍କା ଆନିଆ। ସବୁ ମେହନତ ମୋର୍ ବେକାର ଗଲା। 2 ଘଣ୍ଟା ମେହନତ କଲି, କିଛି ଏତି ନାଇଁ ଲାଗଲା। ऊपर से ଖରା, ऊपर से ଚୁଇଲ୍, ऊपर से ଏତ୍କି ଗରମ, ଫିର୍ ବି କିଛି ନାଇଁ କାନ୍ତି। କୋଇ ନାଇଁ, ଯଦି ଆମର୍ ଗାଁ ଯିମି ନି, ମଝିଆ ମାକେ କହେମି ଆରୁ ଏତେ ସାରା ବନି କରି ଆନମି। ଛତ ଉପରେ ଅଛେ, ବନାମୁ ଶୁଖେଇ ଦେମୁ ଯାହା ପୁତାକି। ଖାଲି ମୁଇଁ ଯାଏସିଁ ତ ଆମର୍ ଘର୍। ଚାଲୁନ୍ ଫେର୍ ଟିକେ ପରେ ମୁଇଁ କଥା ହଉଛେଁ, ଦେବ ଆସିଲା ପରେ ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରସି, बाद में बात करते हैं। ଭିଡ଼ିଓ ଏଡ଼ିଟ୍ କରି ବସିଥିଲି କେ ଲୋକଟେ ଚନାଲିଆ ବିକି ଆନିଥିଲା। ଆରୁ ଇନ କିନି ମୁଇଁ ଯେନ୍ ଆମ ଘରତେ ଚେପ୍ଟା ଚନା ଥିଲା କିନି ସେଟାକେ ବିକିଦେଲି। ଆରୁ ଚାର୍ ଅଡ଼ା ତ ନାଇଁ ପୁରଲା ବଲ ତ, ଲେକିନ୍ ଯେତେ ହେଲା କିନି ତାର ଅଧା ଦେଲା ମତେ ସେ ଲୋକ୍। ତ ଇଟା କିନି ଓଡ଼େ ବାଗି ଘିନ୍ନି ଆର୍ ପଚରାନି ଯେ ଏନ୍ତା ବି ନଉଛ କେଁ ବେଲାକେ, ହଏ ନଉଛୁଁ ବେଲାକେ ତାପରେ ଦେଇଦେଲି। ଇଟା ସାୟଦ୍ କିନି ସେ ମେକା ଗୁଣ୍ଡରେ ମିକ୍ସ ହେବା। ଆର୍ ସେ ଯେନ୍ ଗୁଣ୍ଡ ନାଇଁ ବନାସନ୍ କେଁ, ହଲ୍ ମାନେ ଖାଏସନ୍, ହେଥିର୍ ଲାଗି ତ ପୁରା ଗୁଟେ ଡବା ହେଇଯାଇଛେ। ଦେଖ ପୁରା କେତେ ସାରା ଦେଇଛେ। ତ ମସ୍ତ ଏଇଟା ରଖିଦେଇଥିମି, ଛୁଆ ପିଲା ଟିକେ ଟିକେ ଚାବବେ, ଆମର୍ ଘରେ ସଭେ ଅଛୁଁ କିନି ଟିକେ ଟିକେ, ଆରୁ କାଁ କରବ କହ। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ରଖିଦେସି ମୁଇଁ। ମସ୍ତ ଲାଗୁଛେ ବୋଲଛେ ଅଂଶିକା। କାନ୍ତି କାନ୍ତି। ଇ ବୁଆ ଗୋ, ଇ ବୁଆ ରେ। ଯେନାକେ ଦେଖନ୍ ସେ ଆକେ ଲୁମସନ୍ ଗାଁ। ଇ ବୁଆ, ଇ ବୁଆ। ଏକ ସେ ବଡ଼ ଏକ କାର୍ଟୁନ ଅଛନ୍ ଆମ ଘରେ। 250 ଟଙ୍କା ଦିଅ। 250 ଟଙ୍କା ଦିଅ। 200। ଇ 20 ଟଙ୍କା କାଁ କରମି ଦେଖ, ହଁ, 250 ଟଙ୍କା ମୁଇଁ ଖର୍ଚ୍ଚା କରିଛେଁ। ଏ 200 ଟଙ୍କା କାଏଁ? 200 ଟଙ୍କା ଏ। କାଜୁ ଆନଲ, କାଜୁ ଭଲ୍ ଲାଗ୍ସି ହେଲେ କିଏ ଖାଇସି? ତମେ ଖାଲି ଖାଇବା ଲାଗି। 10 ଟଙ୍କାର ଫାଇଦାରେ ରହିନି, 260 ଟଙ୍କା ଖର୍ଚ୍ଚା କରିଛେଁ ମୁଇଁ। କେଁ କି କଲ ବୋଲ?
କେତେ 70 ଟଙ୍କା ଦେଇଛେ।
ଯେ 270 ଟଙ୍କା ଦେଇଛେ, 260 ଟଙ୍କା ଖର୍ଚ୍ଚା କରିଛେଁ ମୁଇଁ ଆଜ୍। ଚନା ଲିଆ ଘିନଲି 50 ଟଙ୍କା, ନଲି ଘିନଲି, ବିରି ଘିନଲି, ସରଫ ଘିନଲି।
Okay, okay, okay. Okay, baby.
ବାବାଜି। ହେ। ଖୁବ୍ ଗରମ ଅଛେ ଆଜ୍। ବରି ଦୁଇଟା ବନାନି ଯେ, ସବୁ ବରବାଦ ହେଇଗଲା।
ଆମ୍ ଟିକେ କାଟବା, ଆମ୍ ଆନଛେ,
ଆମ୍ କାଟବି?
ଆମ୍ ଆନଛେ, କାଟବା ଅଛି।
କାଟମି? କେନେ?
ବ୍ୟାଗରେ।
ରୋଡେ?
ଇନ, ଘରେ ଆନଛେ।
ତ ଇନ ଇଟା ଆନିକରି ଆସିଥିଲେ ଆମ୍, ଯେନ୍ଟା କି କାଲିର୍ ବି ଆନିଥିଲେ କେତେ ସାରା, ଆଜି ବି ଆନିଛନ୍ କେତେ ସାରା। ଏ ଆମ୍‌କେ ଇଟା ରଖିଦେସି ଆରୁ ପହେଲା ନେଇକରି ବହୁତ ମିଠା ଆମ୍ ଏ, ତ ବହୁତ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ଆନିଛନ୍, ଛୁଆମାନେ ବି କିନି ଖାଇ ପକଉଥିସନ୍, ତ ହେଥିର୍ ଲାଗି 2 କେଜି ଆଜି ବି ଆନିଥିସନ୍, କାଲି ବି 2 କେଜି ଆନିଥିଲେ, ଯେତେ କମେଇ ଆମ୍ ତି ଯାଉଛେ। କେତେ ସାରା ଆମ୍ ଆନିଛନ୍। କାଲି ଫେର୍ ଆନିଥିଲେ ଦୁଇ ଜରି, ଆଜ୍ ଫେର୍ ଆମ୍ ଆନିଛନ୍। କାଟିକରି ଖାଇମା ଚାଲ। ତ ଫ୍ରେଣ୍ଡସ୍, କାଲିର ଯେନ୍ ମାଂସ ଥିଲା ସେଟାକେ ମୁଇଁ ଭାଜି ଦେସି ଆରୁ ଆମ୍‌କେ ବି କାଟି ପକାସି। ଆର୍ ଏବେକା ଖାଇ ପକାମା ଆମେ ବାସି ସାଙ୍ଗେ। ବାସି ପଦ ଦୁଇଟା ଅଛି ବଲ ତ ବାହାରୁ ଆସିଲେ କିନି ଦେବ୍ କହେସନ୍ ଯେ ମୁଇଁ ବାସି ଖାଇମି କହେସନ୍, ତ ହେଥିର୍ଲାଗି ସେମାନଙ୍କର୍ ଲାଗି ବାସି ଦୁରା ରଖିଦେଇଥିସି। ଆର୍ ଯଦି ନାଇଁ ଖାଇବେ ନାଇଁ କେଁ, ସେଦିନ ହସ୍‌କେ ଦେଇଦେସି। ଆମ ଘର୍ ବି ଚାରି ଚାରିଟା ହସ୍ ଅଛେ। ତ ବସ୍ ସେଟା ଥିଲା କଥା। ଆମ୍‌କେ ଧୁଇ ଦେସି ଝଟପଟ ଝଟପଟ ସେ, ଆରୁ ତାପରେ କାଟିଦେମି ଚପ୍ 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 ଚପ୍, ସରଲା। ତ ଜଣେ କିନି ପଚରୁଥିଲେ, "ଦିଦି, ତମେ କାହାର୍ ସାଙ୍ଗେ ଝଗଡ଼ା ହେଇଥିଲ, କେନ୍ ତମକେ ଧୋକା ଦେଲା?" ବୋଲିକରି। ତ ମୁଇଁ କିନି ନାଁ ନାଇଁ କହିପାରେ, ଯଦି ନାଁ କହିଥିନେ କେଁ ପୁରା ମାନେ ଭଗବାନ ଜାନେ ଯେ ଆଜି ମତେ ଏତ୍କି ରାଗ ଲାଗ୍ସି ସେ ଲୋକ୍ ଉପରେ ଯେ ନାଇଁ କାଁ, ତାର୍ ଇଜ୍ଜତରେ ପୁରା ଧଜିଆ ଉଡ଼େଇ ଦେତି। ଏକ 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 ପଏଣ୍ଟକେ ନେଇ କରିକିନି ତାର୍ ଇଜ୍ଜତକେ ଧଜିଆ ଉଡ଼େଇ ଦେତି। ସେତେବେଲେ ମୁଇଁ ଚୁପ୍ ପଡ଼ବାଟା ଠିକ୍ ଲାଗ୍ଲା ମତେ। ଯଦି ତୋର୍ ପଦେ କେ ମୋର୍ ପଦେ, ମୋର୍ ପଦେ କେ ତୋର୍ ପଦେ ହେଲେ ତ କଥା ଲମ୍ବା ବେନି, ସେତେବେଲେ ଚୁପ୍ ପଡ଼ବାଟା ଠିକ୍ ଲାଗ୍ଲା। ଲେକିନ୍ ଇଛନକା ଡେଟ୍ରେ ମତେ ନେଇକେ ଏନ୍ତା ଲାଗ୍ସି, ସେ କମେଣ୍ଟ ମାନେ ଆସ୍ଲା ପରେ ଯେ କିନି ସେ ଲୋକର୍ ଇଜ୍ଜତକେ ନେଇକେ ତାର୍ ତାର୍ କରିଦେତି ଆର୍ ଦୁନିଆ ସାମ୍ନାରେ ପୁରା ତାକେ ନେଇକେ ପୁରା ବର୍ବାଦ କରିଦେତି, ମତେ ହେନ୍ତା ଲାଗ୍ସି ବଲ ତ। ତ ଛାଡ଼ନ୍, ଇନ ଦେଖ କେତେ ସାରା ଆମ୍ ପୁରା କାଟି ଦେଇଛେଁ। ଆର୍ ଚାଲନ୍ ଫେର୍ ଖାଇ ପକାମା, ଟିକେ ଟେଷ୍ଟ କର୍ମା କେନ୍ତା ଲାଗୁଛେ, ମିଠା ଖଟା କେନ୍ତା ଲାଗୁଛେ। ବାକି ଦେଖବାରେ ତ ବହୁତ ସୁନ୍ଦର ଲାଗୁଛେ। କିଏ କିଏ ଖାଇବେ ବୋଲେ ଜଲ୍ଦି ଜଲ୍ଦି ଆସନ୍ ଖାଏମା।
ବହୁତ ମିଠା ଆମ୍ ଏ। ପୁରା ମାନେ ନେକ୍ସଟ ଲେଭେଲ୍ ମିଠା ଲାଗ୍ସି ଏଟା। ଆମ ଛୁଆମାନେ ତ କିନି 2 କେଜି ଆମ୍ ହେନ୍ତା ହିଁ ଖାଇଦେସନ୍। ସବୁ ଖ, ସବୁ।
ସବୁ ଖାଇ ହୋ।
କାଁ ଯେ? ଚିକେନ୍ କଷା, ବାସି।
ପଖାଲ।
ବାସି ପଖାଲ ସାଙ୍ଗେ ଆମ୍।
କଞ୍ଚା ମିର୍ଚ, କଞ୍ଚା ମିର୍ଚ ଚିଟକା।
ଆଜ୍ ହେଇଛେ ବାସି ସାଙ୍ଗେ ଚିକେନ୍ କଷା, ତାରପରେ ଆମ୍, ଥଣ୍ଡା ଥଣ୍ଡା ପାଏନ୍ ମିଶେଇ କରି ଗାବି କରି ସେଟା ବି ବାସି ପଖାଲ ଏଖଲା ଏଖଲା ଖାଇ ଦଉଛନ୍। ଆର୍ ମୁଇଁ ଯେ ଗରମ ପଖାଲ ଖାଏମି, ଆର୍ ଏଛେନ୍ ତପେ ହେମି, ଦେହ ପୁରା ତପି ଯିବା ଯେ କହନେ ନା, ଝାଲ ବହି ଯିବା ଯେ ଗଲା। ଏଥର ଟିକେ ଖରା ଦିନ ନେଇ ଯିବା ତାର୍ ବାଗି ନାଇଁ ଲାଗୁଛେ। ଖୁବ୍ ଜଲ୍ଦି ରଥଯାତ୍ରା ଆସୁଛେ ବାଗି।
ଆରୁ
ମାସ ବଢ଼ିଛେ କି କମିଛେ ମୁଇଁ ବୁଝି ନାଇଁ ପାରବାର୍। ଖୁବ୍ ଜଲ୍ଦି ଜଲ୍ଦି ସବୁଟା ଆସୁଛେ ବାଗି ଲାଗୁଛେ ମତେ। ଖରାକେ ଦେଖିଲେ ତ ମଣିଷ ମରିଯିବା। ଖାଲି କଲଜା ଟିର୍ଚା ଭଜା ଆର୍ କେତେ ଗୁଡ଼ା ଆମ୍ ବୁଆଗୋ। କେନ୍ତା ଲାଗୁଛେ? ମୁଇଁ ତ ଆଜି କିନି ଇଟା ପାପଡ଼ ଟିକେ ବନାସି ଯେ ନାଇଁ କହନା, ସେ ପାପଡ଼ ବି ବନଲାନି ଆର୍ ଇଆଡ଼େ ମେହନତ ଅଲଗ ସେ ଲାଗଲା।
ଏଟା କାଇ ଦୋଷ ଦବ?
ତମକେ? ତମେ ତ ପାପଡ଼ ବରି ବନେଇ ଲାଗୁଛ ହେଥିଲାଗି। ମତେ ଝାଲ ଦଉଛେ ମତେ ଦେଖ।
ରଥଯାତ୍ରା ଦେଖିଯିବ। ତ ହେନା ପାପଡ଼ ବଡ଼ି ବନାଲେ।
ମୁଇଁ ବି ହେନ୍ତା ଭାବିଥିଲି ଟିକେ ଆଗରୁ, ତମେ ଶୁନି ଶୁନା ପକେଇଥିଲ କାଁ?
ହୁଁ।
ନାଇଁ, ମୁଇଁ ହେନ୍ତା ଭାବିଥିଲି।
ତମର ସଜା ମୋର ଗୋଟେ ନା ହବ।
ପାପଡ଼ ହେନ ଗଲେ ମୋର୍ ମା ଘରେ ଯିମି ଯେ ସିଆଡ଼େ ବନେଇ ପକାମି ବୋଲିଥିନି କିନି। ଟିକେ ଆଗରୁ ତମେ କହୁଥିଲି, ଶୁନି ପକାଲି କହୁଛି। ବୁଆ ଗୋ, ଜିନ୍ ଝାଲ। ମଙ୍ଗଳସୂତ୍ରଟେ ପିନ୍ଧିଛେଁ ଯେ କେନ୍ତା ଦିଶୁଛେ? ସୁନାଟା ଗୋଟେ ଖୁଜୁଛେ ମୋର୍ ଟଣ୍ଟି, ପିନ୍ଧମି ପିନ୍ଧମି ବୋଲିକରି। ନେବ ନେ ତ? ହେଁ?
ବନାମା ବୋ।
କେବକେ? ମୁଇଁ ବଞ୍ଚିଥିବାର ଭିତରେ ବନେଇଦବ ତ?
ହୁଁ।
ଇତନା ଗରମ ଭିତରେ ଆସଲା ବର୍ଷା। ଓହୋ, ସାୟଦ ଟିକେ ଭଲ୍ ଲାଗ୍ବା ଏବେ। ଗୁଡ଼ୁ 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 କରୁଛି ନା ସେ ବାଟେ। ଏଜ୍ ମୁଇଁ ଦୁଆର ଢାଲିଛେଁ, ଏଜ୍ ଫେର୍ ପାଏନ୍ ପୁନା ନି ମାର୍ଗୋ, ଫେର୍ ଧୁଇ ଯିବା ସବେ, ଫେର୍ କହେବେ ଯେ ଦୁଆର ଘର ଟିକେ ନାଇଁ ଢାଲବାର୍ ବୋଲି। ନି। ଡ୍ରେସ୍ ନାଇଁ ପିନ୍ଧବାର୍, ହେଥିର୍ଲାଗି ନାଇଁ ଦେଖାବାର୍ ମୁଇଁ। लब करके भागे हैं घर से, बिहार लौट के ना जाएंगे, ठीक है।
ଖୁବ୍ ଜାନଲ ନା।
ଆସିଗଲା ବର୍ଷା। ସର୍ଟ ଭିଡିଓ ଦୁଇଟା ବନାଲେ ହେ ଲାଗତା, କେତେ ବର୍ଷା ବର୍ଷୁଛେ।
ଭିଡିଓ ବନେଇছি।
ତ ଇଟା ହେଇଗଲା ନା ସନ୍ଧ୍ୟା ଟାଇମ୍, ଆର୍ ମୁଇଁ ଏବେକା ଫାପରି ପକାସି। ବନେ ଦିନ ହେଲାନା ପଲଙ୍କି ବି ନାଇଁ ଫାପରିବାର୍, ମାନେ ଭିତରକେ ସେ ଯେନ୍ ଗଦି ଉଠେଇ କରି ନାଇଁ ଫାପରିବାର୍। ତ ସେ ଭିତରେ କିନି ସବୁ ଇଟା ମଇଲା ମାନେ ଧୁଇଲ୍ ମାନେ ସବୁ ପଡ଼ି ଯାଇଛେ। ତ ସେଟାକେ ଗଦିକେ ଉଞ୍ଚେଇ କରି ଫାପରି ଦେସି ମୁଇଁ। ଆର୍ ଘର ଲାଇଟିଂ ଟିକେ ଠିକ୍ ନାଇଁ ଆସବାର୍। କେନ୍ଥିର୍ ଲାଗି ଠିକ୍ ନାଇଁ ଆସବାର୍ ଜାନିଛ? ମୋର୍ ମୋବାଇଲ୍ ଠିକ୍ ନାଇଁ ନା, ହେଥିର୍ ଲାଗି ମୋର୍ ମୋବାଇଲ୍ ଚେଞ୍ଜ କରବାର୍ ପଡ଼ବା। ଲେକିନ୍ ମତେ ଏବେ କିନି ପଇସା ଜରୁରତ୍ ଅଛି, ତ ହେଥିର୍ ଲାଗି ମୁଇଁ ମୋବାଇଲ୍ ଚେଞ୍ଜ ନାଇଁ କରୁଛେ। ନାହେଲେ ଏଇ ମାସର୍ ପଇସାରେ ମୁଇଁ ମୋବାଇଲ୍ ଚେଞ୍ଜ କରି ପକେଇଥିତି। ତ ପଇସା କାଣା କାହାକେ ଜରୁରତ୍ ନାଇଁ ଥାଏ କେଁ କହ? ସବକେ ଜରୁରତ୍ ଥିସି। ମତେ ତ ହେନ୍ତା ବି ରିଭ୍ୟୁ ମାନେ ବି ନାଇଁ ମିଲେ। ଯଦି ରିଭ୍ୟୁ ଯଦି ମିଲତା ବେଲେ ବି କିନି ସେ ବାଟୁ ଫେର୍ ପଇସା ପତର୍ ଆସ୍ତା। ମୁଇଁ ବହୁତ ସାରା ଚ୍ୟାନେଲ୍ ମାନେ ବି ଓପନ୍ କରିଛେଁ, ଯେନୁ କି ପଇସା ପତର୍ ଆସ୍ବା, ମୋର୍ ନିଜର୍ ଖର୍ଚ୍ଚା ହେଇପାରବା ବାଗି ଭାବି କରି ବଲ। ତ ମୁଇଁ ମୋର୍ ପଇସାରେ ହିଁ ଘିନବାର୍ ଲାଗି ଚାହୁଁଛେଁ ମୋବାଇଲ୍। ତ ଏଥର ଭଲ୍ଟା, ଯେନ୍ତାକି କ୍ୟାମେରା କ୍ୱାଲିଟି ବହୁତ ଭଲ୍ ଥିବା, ସବୁ ସଫା ଲାଗୁଥିବା, ହେନ୍ତା ଟାଇପ୍ର କିନି ମୁଇଁ ଘିନ୍ମି ବୋଲଛେଁ। ଆର୍ ହେଥିର୍ ଲାଗି ମୁଇଁ ଏଇଥର କିନି ଘିନ୍ମି ବେଲେ ହେଇ 40-45 ହଜାରର ଗୁଟେ ଘିନ୍ମି ବୋଲି ଭାବିଛେଁ। ତ ହେଥିର୍ଲାଗି ମୁଇଁ ନାଇଁ ଘିନବାର୍ ତାହେଲେ ମୋବାଇଲ୍। ଆର୍ ଯଦି କିନି ସେ 40-45 ହଜାର ତକ୍ ପଇସା ଯଦି ମୋର୍ ପାଖେ ନାଇଁ ହେଲା ନାଇଁ କେଁ, ଯେନ୍ତା ଫୋନ୍ ନାଇଁ ଧରୁଥିନି କେଁ, ହେନ୍ତା ଫୋନ୍ ଏଖା ଗୁଟେ ଆନି ପକାମି, ଆର୍ ଅଲଗ୍ ଫୋନ୍ ନାଇଁ ଆନେ। କାରଣ ଇଥିର୍ କ୍ୱାଲିଟି ନାଇଁ କେଁ, କ୍ୟାମେରା କ୍ୱାଲିଟି ବି ବହୁତ ଭଲ୍ ଥିଲା। ଆରୁ ଭିଡ଼ିଓ ବନେଇ ବନେଇ ବି କଥା ହେଇପାରବ, ତାପରେ ଗୀତ ଶୁନି ଶୁନି ବି କଥା ହେଇପାରବ। ମାନେ ଇଟାର୍ କିନି ଯେନ୍ ସିଷ୍ଟମ୍ ମାନେ ଅଛେ, ବହୁତ ବଢ଼ିଆ ଲାଗୁଥିଲା ମତେ। ତ ହେଥିର୍ଲାଗି ବୋଲିକରି ମୁଇଁ ଏନ୍ତା ଫୋନ୍ ହିଁ ଆନ୍ମି। ଆର୍ ନାଇଁ ଯଦି ଆନ୍ମି ନିକେ ମେହେଙ୍ଗା ଫୋନ୍ ଟିକେ ଆନ୍ମି। ତ ୟୁଟ୍ୟୁବ୍ର ପଇସାରେ ହିଁ ଆନ୍ମି ଆର୍ ୟୁଟ୍ୟୁବ୍ ଭିଡ଼ିଓ ହିଁ ବନାମି। ତ ହେଥିର୍ଲାଗି ମୁଇଁ ନାଇଁ ଆନ୍ବାର୍ ତାଲି ଫୋନ୍। ତ ଇନ ତାପରେ ନାଇଁ ଉଛାଲି ନା ବୋଲ ତ ବସ୍ ଖାଲି ଏନ୍ତା ଫାପରି କରି ରଖିଦେଇଛେଁ। ସନ୍ଧ୍ୟାରେ ରାତି ଉଛାମି। ତ ବସ୍ ସେଟା ଥିଲା କଥା। ଆରୁ ଦେଖ, ଏଛନ୍ ଯଦି ଉଛାମି ବେଲେ ଫେର୍ ରାତ୍କେ ଫେର୍ ଥରେ ଉଛାବାକେ ପଡ଼ବା। ତ ହେଥିର୍ଲାଗି ହେନ୍ତା ବି ତ 5 ବାଜଲା ନା, 6-7 ବଜେ ତ ଫେର୍ ଥରେ ଉଛାମୁ ଏକା। ତ ସିଆଡ଼େ ଫେର୍ ଥରେ ମୁଇଁ ଇଟା ଭାତ୍ ବସେଇ ଦେଇଛେଁ। ତୁନ୍ ନାଇଁ ରାନ୍ଧବାର୍ ତାଲ୍, ତୁନ୍ କାଣା ରାନ୍ଧମି ଯେ କିଏ ଜାନି। ତ ଦେବକେ କହିଥିଲି ଆଜି କିନି ଯେ ସନ୍ଧ୍ୟା ଟାଇମ୍ରେ ତମେ ମୁଇଁ ଭାତ୍ ରାନ୍ଧମି, ତମେ ତୁନ୍ ରାନ୍ଧବା, ତମେ ଯଦି ଭାତ୍ ରାନ୍ଧବ ମୁଇଁ ତୁନ୍ ରାନ୍ଧମି ବୋଲିକରି। ଲେକିନ୍ ସେ ଯାଇଛନ୍ ବୁଲି। ବିଚରା ମସ୍ତ ଲାଇଫ୍ ଜିଉଛନ୍ ବାବୁ। ଆମେ ସିନା ନାଇଁ କେଁ ଘରେ ନା ଭରି ହେଇଛୁଁ ଯେ ଭରି ହେଇଛୁଁ ଯେ କେତେବେଲେ ଘରୁ ବାହାରକେ ଯିବାକେ ଟାଇମ୍ ନାଇଁ ମିଲବାର୍। ଲେକିନ୍ ସେମାନେ କିନି ଦେଖ କେନ୍ତା ଖାଲି ବୁଲୁଛନ୍। ଖାଲି ପିଲାମାନଙ୍କର ଜିନ୍ଦଗି ଜିନ୍ଦଗି ଏ। ମୁଇଁ ତ ଆର ଜନମରେ ନାଇଁ କେଁ ବରଂ ନାଇଁ କେଁ ନାଇଁ ଜନମ୍ ହେମି, ଲେକିନ୍ ପିଲା ଜନମ୍ ନାଇଁ ହେଲେ କିନି ଅଲଗା କିଛି ଜନମ୍ ନାଇଁ ହୁଆ ମୁଇଁ, ଜାନିଛ କିନି? ମୁଇଁ ପୁରା ଭାବି ସାରିଛେଁ। ପିଲାମାନେ କେତେ ବଢ଼ିଆ ଖାଲି ଦେଖନୁ ଏସ୍ କନା ରହେସନ୍। ହେ ଯେତେ ଦିନ ତକ୍ ବିହା ନାଇଁ ହେବେ କିନି, 18-22 ବର୍ଷ କି 25 ବର୍ଷ ତକ୍ ମସ୍ତ ଲାଇଫ୍ ଜିଇଁବେ। ତାର୍ ପରେ କିନି 2-4 ବର୍ଷ ବିହା ହେଲା ପରେ ଛୁଆ ପିଲା ହେବାର୍ ତକ୍ ନାଇକେ ଟିକେ କମେଇ ଧମେଇ କରବେ, ତାପରେ ମସ୍ତ ଜିନ୍ଦଗି ଯିବେ। କେତେ ବଢ଼ିଆ ଖାଲି ତାକର୍ ଜିନ୍ଦଗି ଥିସି। ଲେକିନ୍ ଆମର୍ ଯେ ଏ ଭଗବାନ୍, ଛୋଟ୍ 3 ବର୍ଷ ହେଲା ବେଲୁ ଟୁକିଲ୍ ମନକେ କବାର୍ ଶିଖାବେ ଯେ ସେଟା ଗଲା ମରବାର୍ ତକ୍ କବାର୍ କରି କରି ମରୁଥ। ମୁଇଁ ତ ମରି ପଛେ ଯିମି, ଲେକିନ୍ ପିଲା ଜନମ୍ ହେଇକରି ଛାଡ଼ମି ଆର୍ ଟୁକିଲ୍ ଜନମ୍ ଜୀବନ ତି କେବେ ନାଇଁ ହୁଏ। ତ ଏଇଟା ଦାଲ୍ ଫ୍ରାଏ ବନଉଛେ, ମାନେ ଡାଲମା ଟାଇପ୍ର। ତ ଇନ ଜିରା ଦେଲି, ତାପରେ ପିଆଜ ଦେଲି, ତାପରେ ମିର୍ଚା ଦେଲି। ଆରୁ ଇନ ଲେସିଙ୍ଗା ପତର୍ ନାଇଁ ଥିଲା, ହେଥିର୍ ଲେସିଙ୍ଗା ପତର୍ ନାଇଁ ଦେଲି ନା। ତାପରେ ମିର୍ଚାକେ ଟିକେ ଭଲ୍ କରି ଭାଜି ଦେସି। ଆର୍ ଦାଏଲ୍କେ ବସ୍ ଖାଲି ଆଜି ଦାଏଲ୍ ରାନ୍ଧିଛେଁ କିନି, ହେଥିର୍ଲାଗି ଏନ୍ତା ଫ୍ରାଏ କରିଦଉଛେଁ କଢ଼େଇରେ। ଯଦି ଏନ୍ତା କର୍ଲେ କିନି ଦାଏଲ୍କେ କିନି ଖାଲି ଦାଏଲ୍ ସାଙ୍ଗେ ବି ଖାଇ ହେସି। ଆରୁ ଇନ କିନି ତାପରେ ଦେଇଦେନି ଆଲୁ। ଆରୁ ଆଲୁ ଅଲଗ୍ ସେ ଆର୍ କେତେ ରାନ୍ଧମି, ଇନ ଦେଇଦେସି ଆଲୁ କେବେନି। ଆର୍ ଇନ ଦେଇଦେନି ଆଲୁ, ତାପରେ ଟମାଟୋ ଗୁଟେ। ଆରୁ ଟମାଟୋ ଦେଲା ପରେ କିନି ଦାଏଲ୍ ଆଜି ନାଇଁ ବିଲାବାର୍, ବିଲାଲେ ଦାଏଲ୍ ଟିକେ ମତେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଆଜି ନାଇଁ ଘୁଟିଲି, ବସ୍ ଏନ୍ତା ହିଁ ଅଛେ। ତାପରେ ଇନ ଦେଲି ଏଭରେଷ୍ଟ ମସାଲା ପାଉଡ଼ର। ଜିରା ପାଉଡ଼ର ସରିଯାଇଛେ। ଦିନକ ଦେବ ମାଂସ ରାନ୍ଧିଲେ କିନି ସେ ଚିକେନ୍ ଯେନ୍ ସକାଲେ ଆପଣମାନେ ଦେଖିଛନ୍, ସକାଲେ ସକାଲେ ମାନେ ସକାଲେ ଯେନ୍ ଭିଡ଼ିଓ ଦେଖୁଛନ୍ ହେଇ ସକାଲେ, ତ ହେନ କିନି ସବୁ ମସଲା ଗୁଣ୍ଡ ଲଗେଇଦେଲି, ତ ହେଥିର୍ଲାଗି ଜିରା ନେଇନା। ତ ଇନ ତାପରେ ଭାଜି ଭୁଜା ଦେଲି। ଆର୍ ଇନ ରେଡ଼ି ହେଇଗଲା ଆମର୍ ଦାଲ୍ ଫ୍ରାଏ। ଟିକେ ପାଣିଆ ପାଣିଆ ହେଇଛେ, ଟିକେ ପାଣିଆଟା ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲ ତ। ତାର୍ପରେ କିନି ଇଟା ହେଇଗଲା ନା ରାତି ଟାଇମ୍। ଆରୁ ମୁଇଁ କିନି ଯେତେବେଲେ ମେହେନ୍ଦି ଲଗଉଥିଲି, ସେତେବେଲେ ଇଟା ଦେବ୍ ଟିକେ ଭିଡ଼ିଓ କରିଦଉଥିଲେ। ତ ଯେତେବେଲେ ଭିଡ଼ିଓ କାଣା କରୁଛ ବୋଲେ, କାଁ ହେଲା, କାଁଟା ବୋଲୁଛ ବୋଲିକି ଆମେ କହୁଥିଲି। ତ ଏଇଟା ମେହେନ୍ଦି ଲଗେଇଛେଁ। ଆରୁ କାଲ୍କେ ଯିବାର୍ ଅଛେ ଆମ୍କେ ଗୁଟେ ଗାଁ, ତ ସେଥିର୍ଲାଗି ମେହେନ୍ଦି ଟିକେ ଲଗେଇ ପକେଇଛେଁ, ମନ୍ ଟିକେ ଲାଗୁଥିଲା ତ ସେଥିର୍ଲାଗି। ଆର୍ ଖରା ଦିନ ହେନ୍ତା ବି କିଛି ତ ହେ ନାଇଁ, ଦୁଆରେ ବସିକରି ମସ୍ତ ମେହେନ୍ଦି ଲଗଉଥିନି। ତାପରେ ଘରକେ ଆସିନି, ଏଇଟା ଲେମ୍ବୁ ପାଏନ୍ ଦଉଛେଁ। ଲେମ୍ବୁ ପାଏନ୍ ମାନେ ଚିନି ରସ୍ ନାଇଁ ଥିଲା କିନି, ହେଥିର୍ଲାଗି ଲେମ୍ବୁ ପାଏନ୍ ଦଉଛେଁ। ଚିନି ସରିଯାଇଥିଲା ଆମର୍ ଘରଟି କିନି, ତ ହେଥିର୍ଲାଗି ଲେମ୍ବୁ ରସ୍ ଟିକେ ଦଉଛେଁ, ଯେନ୍ତାକି ଟିକେ ରଚ୍ବା ହେଲେ ଜର୍ ଜର୍ କରୁଥିବା ବୋଲିକରି। ତ ପହେଲା ଦିନ ତ ନାଇଁ ରଚେ, ତାର୍ ଆର ଦିନ ବହୁତ ଭଲ୍ ରଚ୍ସି। ଯଦି କିଛି କର୍ବାର୍ ଥିବା ନିକେଁ, ଗୁଟେ ଦିନ ଆଗରୁ ରଚେଇଦବ। ତ କାହା କାହାର ବିହାରେ ଯିମି, କେନ୍ ଟିକେ ଯିମି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ଭିଡ଼ିଓ ସେୟାର କରମି। ତ ଆପଣମାନେ ଭିଡ଼ିଓରେ ବନି ରହିବେ ଆର୍ ଭିଡ଼ିଓକେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆର୍ ମେହେନ୍ଦି କେନ୍ତା ରଚିଛେ, କେନ୍ତା ଲାଗୁଛେ, କେନ୍ତା ରଚେଇଛେ, ଆପଣମାନଙ୍କୁ ଦେଖିକରି ଭଲ୍ ଲାଗଲା କେଁ ନିଶ୍ଚୟ ଜଣାବେ ମତେ। ତ ଆଜିର ଭିଡ଼ିଓଟା ଏଇନ ଶେଷ କରସି। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆରୁ ଆମର ତ ଚଟର ପଟର କେତେବେଲେ ନାଇଁ ଯାଏ। ତ ଏଇନ ଭିଡ଼ିଓଟା ଏଣ୍ଡ କରସି ନା ଫ୍ରେଣ୍ଡସ୍, କାଲି ସକାଲେ ଆପଣମାନଙ୍କୁ ମେହେନ୍ଦି ବି ଦେଖାମି। ତ ସେଥିର୍ଲାଗି ବାଏ ବାଏ।